ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ଏନେଇ କଂଗ୍ରେସ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହିତ ଏହା ଏକ ଗମ୍ଭୀର ସମସ୍ୟା ବୋଲି କୁହାଯାଇଛି। ଛାତ୍ରୀ ଜଣକ ଜୁଲାଇ 1 ତାରିଖରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ହେଲେ କେହି ବି ଶୁଣି ନଥିଲେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯାଇଥିଲେ ଏଭଳି ଘଟଣା ହୁଏତ ଘଟିନଥାନ୍ତା। ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମଗାଯାଇଛି। ସମୟ ଦେଲେ ଆମେ ରାଷ୍ଟ୍ରପତିଙ୍କୁ ଭେଟି ସମସ୍ତ ତଥ୍ୟ ପ୍ରଦାନ କରିବୁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଯଦି ମହିଳା କମିଶନ ଥାନ୍ତେ, ତେବେ ସେ ଝିଅ ତାଙ୍କୁ ଅଭିଯୋଗ କରିପାରିଥାନ୍ତେ। ବିଧାନସଭାରେ ମହିଳା ସୁରକ୍ଷା ପାଇଁ ଗୃହ କମିଟି କରାଯାଉ। ରାଷ୍ଟ୍ରପତି ଜଣେ ଓଡ଼ିଆ ମହିଳା ଭାବରେ ପୀଡ଼ିତାଙ୍କ ପରିବାର ସହିତ ଭେଟିବାକୁ ନିବେଦନ କରିଛି କଂଗ୍ରେସ।
ତାଙ୍କୁ ଚପଲରେ ବାଡ଼େଇଛନ୍ତି ଏବଂ ସକାଳେ ଲୋକ
ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ। ୱିମେନ୍ ସାଇକୋଲୋଜି ଯଦି କାଉନସିଲିଂ କରିବା ପାଇଁ ୱିମେନ୍ କମିଶନଟା ଥାନ୍ତା କି ବାଲେଶ୍ୱର ପ୍ରତି ଜିଲ୍ଲାରେ ୱିମେନ୍ କମିଶନର ଅଫିସ୍ ଥାନ୍ତା, ତାହେଲେ ସେ ଦୌଡ଼ିକି ଯାଇଥାନ୍ତା ୱିମେନ୍ କମିଶନ ପାଖକୁ। ୱିମେନ୍ କମିଶନର ଚେୟାରମ୍ୟାନ୍ ହଉ କି ତାଙ୍କ ମେମ୍ବର ହଉ, ସେଠି ସେମାନେ ଡାକିଥାନ୍ତେ। ୱିମେନ୍ କମିଶନ ପାଖରେ DG police is supposed to report to Women Commission, State Women Commission. That's a quasi judicial body. ସେ ଆବଜର୍ଭ କରିପାରିଥାନ୍ତେ।
ଅଟୋନମସ୍ କଲେଜର ସମସ୍ତେ ଯେତେବେଳେ ତା ଭିତରେ ସମ୍ପୃକ୍ତ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ସେ ନ୍ୟାୟ ପାଇନି। ସେ ଦୃଷ୍ଟିରୁ ଏ ଦାବି ଆମର ରହିଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତା କାର୍ଯ୍ୟକ୍ରମରୁ ଓହରିବ ନାହିଁ। ଆଜି ମହିଳା ଟିମ୍ ଯାଇଛି, ଆମେ ଏଠି ବସିଛୁ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗୁରୁତ୍ୱର ସହିତ, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିକୁ ଗତକାଲିଠୁ ଆମେ ଚେଷ୍ଟା କରିଛୁ, ଆମେ ନିବେଦନ କରିଛୁ, ଯଦି ଆମକୁ 5 ମିନିଟ୍ ସମୟ ଦେବେ, ଆମର ଏକ ଡେଲିଗେସନ ତାଙ୍କୁ ଭେଟିବ। ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମହିଳାକୁ ନ୍ୟାୟ ମିଳିନାହିଁ ଏବଂ ଲଢ଼େଇ ସହିତ ଆମେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରୁଛୁ ଏବଂ ସେ ଦାବି ହେଉଛି ଜଣେ ହାଇକୋର୍ଟର ମାନ୍ୟବର ସିଟିଂ ଜଜ୍ ଏହାର ତାଙ୍କ ତତ୍ତ୍ୱାବଧାନରେ ୟାକୁ କରାଯାଉ।